Hello friends, welcome to my channel. ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ବିଷୟରେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁଟାକି ରହୁଛି ଆପଣଙ୍କର ଓଡ଼ିଶା Police State Selection Board requirement, ଯେଉଁଟା OSSP IRB, ଯେଉଁଟା ଆପଣ ପିଲାମାନେ କମେଣ୍ଟ କରୁଥିଲେ କିଛି ଦିନ ତଳେ। ତାର ଆପଣମାନଙ୍କୁ ଅପଡ଼େଟ୍ ଆଇଯାଇଛି। ଅପକମିଂ ଭ୍ୟାକେନ୍ସି ଯେଉଁଟା ଆପଣମାନଙ୍କୁ ଆସିବ, ସେଇଟା କେତେ ଆସିବ? 1513 ଭ୍ୟାକେନ୍ସି ଆସିବ ଆପଣମାନଙ୍କ ପାଇଁକି। ତା ବିଷୟରେ ଆମେ ଡିଟେଲ୍ସରେ ଆଜି ଜାଣିବା, କେତେ କ'ଣ, କେଉଁ ଡିଷ୍ଟ୍ରିକ୍ଟରୁ କେତେ କ'ଣ ପୋଷ୍ଟ ଆସିବ। OSP IRB vacancy details ଆପଣ ଦେଖୁଛନ୍ତି ଏଇଠି ଆପଣଙ୍କ ନୋଟିସ୍ରେ, ଯେଉଁଠି ଆପଣମାନଙ୍କର ଅଛି ଢେଙ୍କାନାଳରେ 257ଟି ପୋଷ୍ଟ। ଆଉ ଏଇସବୁ କାଟାଗୋରୀ ଅନୁସାରେ ଅଛି। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ଯାଇ ଦେଖିପାରିବେ। ଆଉ ଝାରସୁଗୁଡ଼ା 55ଟି ପୋଷ୍ଟ ଟୋଟାଲ୍। OSP Koraput ଆପଣଙ୍କର ଏଇଟା ବୋଧେ 101। ଆଉ ରାଉରକେଲା 72ଟି। ବାରିପଦା ଆପଣଙ୍କର ରହୁଛି 95 ବାରିପଦା। ତାପରେ କଟକ ରହୁଛି 118, 95 ବାରିପଦା। ଆଉ କଟକ ରହୁଛି 118ଟି ପଦବୀ। ଭୁବନେଶ୍ୱର 113। ତା ସହିତ ଆପଣଙ୍କର ରହୁଛି ଛତ୍ରପୁର, ଯେଉଁଟା ଆପଣଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 118। ଆଉ ଭୁବନେଶ୍ୱର ରହୁଛି ଏଇଟା ସ୍ପେଶିଆଲ ସିକ୍ୟୁରିଟି ଭୁବନେଶ୍ୱର 52 ରହୁଛି। ଏସବୁ ପ୍ଲେସ୍ ମାନଙ୍କରେ ଆପଣମାନଙ୍କର ଜବ୍ ରହୁଛି। ତାପରେ ଗଜପତି 57, ମାଲକାନଗିରି ରହୁଛି 177ଟି ପଦବୀ ଆପଣମାନଙ୍କ ପାଇଁକି। କୋରାପୁଟରେ ରହୁଛି 26। ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଜୋନ୍ ଅଛି। ଗୋଟାଏ ଗୋଟାଏ ପ୍ଲେସ୍ରେ ଆପଣ ଦୁଇଟି ଜୋନ୍ ଯେଉଁ ଅଛି, ସେଥିରେ ମଧ୍ୟ ଆପଣ ଭ୍ୟାକେନ୍ସି ଅଛି। ରାୟଗଡ଼ାରେ ଆପଣ 35ଟି। ଯାଜପୁର 81 ରହୁଛି ଭ୍ୟାକେନ୍ସି। ତା ସହିତ କୋରାପୁଟରେ ରହୁଛି ଏଠି ଅଲଗା ଗୋଟେ ଜୋନ୍ ଆପଣଙ୍କ କୋରାପୁଟ 9ଟି। ଭଞ୍ଜନଗର ରହୁଛି ଆପଣଙ୍କର 51ଟି। କଳାହାଣ୍ଡିରେ ରହୁଛି 96 ଓଆର୍ପିର। ଆଉ ଟୋଟାଲ୍ ଆପଣମାନଙ୍କର ପଦବୀ ଯେଉଁ ରହୁଛି 1513 ରହୁଛି। ଆଉ UR ମାନଙ୍କ ପାଇଁ 1077। ଏଇସବୁ କାଟାଗୋରୀ ମାନଙ୍କ ପାଇଁ ଆପଣଙ୍କର ଅଛି। ତ 1513ଟି ଯେଉଁ ପଦବୀ ଅଛି, ସେଇଟା ଅପକମିଂ ଭ୍ୟାକେନ୍ସି ଆପଣମାନଙ୍କର ଆସିବ। OSFP ତରଫରୁ ଆପଣଙ୍କର ଏଇଟା ଆସିବ। ତା ସହିତ ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ଲେଖେଇଛି ଆପଣ, ଆପ୍ଲାଏ ଡେଟ୍ ଫେବୃଆରୀରେ ଆପଣଙ୍କର ଏଇଟା ଆସିବ ବୋଲି ଲେଖାଯାଇଛି, ନୋଟିଫାଇ ହେବ। ତାପରେ ଅଫଲାଇନ୍ ୱେବସାଇଟ୍ ଆପଣଙ୍କର ରହୁଛି, ସରି, ଅଫିସିଆଲ୍ ୱେବସାଇଟ୍ ରହୁଛି http://oppsb.nic.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। All Odisha candidate you can apply. Application fee ଆପଣଙ୍କର କିଛି ଆପଣ ଏଠି ମେନସନ୍ ହେଇନାହିଁ ଆପ୍ଲିକେସନ୍ ଫି, ସେ ଆଗକୁ ବୋଧେ ମେନସନ୍ କରିବେ। ଏଜ୍ ଲିମିଟ୍ ରହୁଛି 18ରୁ 23 ବର୍ଷ। ତା ଦେହରେ ଆପଣମାନଙ୍କର ରିଲାକ୍ସେସନ୍ ରହିବ କିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି କ'ଣ? HSC pass ରହୁଛି, 10th matriculation conduct BSc Odisha equivalent recognise board. ତାପରକୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ? ରିଟିନ୍ ଟେଷ୍ଟ ହେବ ପ୍ରଥମେ, ତାପରେ physical measurement test, physical efficiency test, medical test, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ରିଟିନ୍ ଟେଷ୍ଟରେ ଆପଣଙ୍କର କ'ଣ? ଟୋଟାଲ୍ କୋଶ୍ଚିନ୍ 100 କୋଶ୍ଚିନ୍ ଆସିବ, ଟୋଟାଲ୍ ମାର୍କ 100 ମାର୍କ, ଟାଇମ୍ ରହିବ 120 ମିନିଟ୍ ଆପଣଙ୍କର। OSP IRB syllabus ଦେଖନ୍ତୁ, ଜେନେରାଲ୍ ନଲେଜ୍ ରହିବ, କରେଣ୍ଟ ଆଫେୟାର୍ସ ରହିବ, ହିଷ୍ଟ୍ରି ରହିବ, Indian geography, Indian politics, economics and other related topic, reasoning ରହିବ, logical reasoning, decision making, analogical, coding, decoding, puzzle, others related topic, number of ability, arithmetic, English language, grammar, comprehensive vocabulary, it's Odia grammar, situational awareness, basic computer, ଏସବୁ ଆପଣଙ୍କର। ଫିଜିକାଲ୍ ମେଜରମେଣ୍ଟର ମୁଁ ଅପଡ଼େଟ୍ ଦେବି ଆଗକୁ। ତ ଏଇ ଭ୍ୟାକେନ୍ସି ଆପଣମାନଙ୍କର ଆଗକୁ ଦେଖିବାକୁ ମିଳିବ, 1513 ଗୋଟି ପଦବୀ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.